ଅଭିନୟ କ୍ଷେତ୍ରକୁ ଆସିଲି ତ ତାପରେ ଯେତେବେଳେ ଲୋକ ଚିହ୍ନିଲେ, ଖୁସି ତ ଲାଗିଲା ଯେ ନିଜ କାମ ଜରିଆରେ ଲୋକ ଚିହ୍ନିଲେ। ଅନେକ ଜାଗାରେ ମୋତେ ଲୋକ ଜାଣିନଥିଲେ ଯେ ମୁଁ ବାପାଙ୍କ ଝିଅ ବୋଲି। ତ ସେଇ ହିସାବରେ somewhere I have created an identity of my own, so ସେଟା ପାଇଁ ବି ମୁଁ ନିଜେ ବି ମଧ୍ୟ I am proud of that, and ବାପା ବି ବହୁତ ଖୁସି ଥିଲେ ମୋ କ୍ୟାରିୟରକୁ ନେଇକି।
କେତେବେଳେ ଛୋଟ ପରଦା ତ ପୁଣି କେତେବେଳେ ବଡ଼ ପରଦା, ତା ସହିତ ରାଜନୀତିରେ ମଧ୍ୟ ସେ ଖୁବ୍ ସକ୍ରିୟ। ଦର୍ଶକ ବନ୍ଧୁ, ଆଜି ଆମ ଅତିଥିରେ ଆମ ସହିତ ଯୋଡ଼ି ହୋଇଛନ୍ତି ସୋଫିଆ ଆଲମ। ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ମ୍ୟାଡାମ?
ନମସ୍କାର, ଭଲ ଅଛି।
ଓକେ, ପ୍ରସିଦ୍ଧ କଣ୍ଠଶିଳ୍ପୀ ସିକନ୍ଦର ଆଲମଙ୍କର ଆପଣ ଝିଅ ଏବଂ ଯେତେବେଳେ ଆପଣ ଅଭିନୟ କ୍ଷେତ୍ରରେ ଆଗକୁ ବଢ଼ିଛନ୍ତି, ନିଜର ମଧ୍ୟ ଏକ ପରିଚୟ ସୃଷ୍ଟି କରିଛନ୍ତି। କିନ୍ତୁ କୋଉଟା ବେଶୀ ଭଲ ଲାଗେ, ସିକନ୍ଦର ଆଲମଙ୍କର ଝିଅ ହିସାବରେ ବେଶୀ ଭଲ ଲାଗେ ନା ସୋଫିଆ ଆଲମ ହିସାବରେ ଲୋକ ଚିହ୍ନିଲେ ବେଶୀ ଭଲ ଲାଗେ?
ଦେଖନ୍ତୁ, ଖାଲି ତାଙ୍କ ଝିଅ ହେଇକି ଯଦି ମୁଁ କିଛି କରିନଥାନ୍ତି ଜୀବନରେ, ତାହେଲେ ତାଙ୍କ ଝିଅ ହେଇକି କିଛି ଲାଭ ହେଇନଥାନ୍ତା। ତାଙ୍କ ଝିଅ, ସେଟା ଭଗବାନଙ୍କର ଗୋଟେ ବହୁତ ବଡ଼ ଆଶୀର୍ବାଦ, ବହୁତ ବଡ଼ ଦାୟିତ୍ୱ ମଧ୍ୟ। ତା ସହିତ ତାଙ୍କ ନାଁକୁ, ତାଙ୍କ ଲେଗେସିକୁ ଆଗକୁ ନେଇକି ଯିବାଟା ଗୋଟେ ମୋ ପାଇଁ ବହୁତ ବଡ଼ ଜିମ୍ମେଦାରୀ। ଆଉ ଯେତେବେଳେ ଅଭିନୟ କ୍ଷେତ୍ରକୁ ଆସିଲି, ତ ତାପରେ ଯେତେବେଳେ ଲୋକ ଚିହ୍ନିଲେ, ଖୁସି ତ ଲାଗିଲା ଯେ ନିଜ କାମ ଜରିଆରେ ଲୋକ ଚିହ୍ନିଲେ। ଅନେକ ଜାଗାରେ ମୋତେ ଲୋକ ଜାଣିନଥିଲେ ଯେ ମୁଁ ବାପାଙ୍କ ଝିଅ ବୋଲି। ତ ସେଇ ହିସାବରେ somewhere I have created an identity of my own, so ସେଟା ପାଇଁ ବି ମୁଁ ନିଜେ ବି ମଧ୍ୟ I am proud of that, and ବାପା ବି ବହୁତ ଖୁସି ଥିଲେ ମୋ କ୍ୟାରିୟରକୁ ନେଇକି।
ଓକେ, ବାପା ଯେତେବେଳେ ପ୍ରଥମ ଥର ଆପଣଙ୍କୁ ଦେଖିଲେ ବଡ଼ ପରଦାରେ, ଟିଭି ପରଦାରେ, ସେତେବେଳେ କ'ଣ କହିଥିଲେ? ରିଆକ୍ସନ କ'ଣ ରହିଥିଲା ବାପାଙ୍କର?
ଆକ୍ଚୁଆଲି ବାପା ଚାହୁଁନଥିଲେ କି ମୁଁ ଆକ୍ଟିଂ କରେ, because I was really his Ladli Beti type of ଘରର ଝିଅ ମୁଁ ସେମିତି ଥିଲି। କିନ୍ତୁ ଯେତେବେଳେ ମୋ ମା ମୋତେ ସପୋର୍ଟ କରିଥିଲେ, ଅଭିନୟ କରିବାର ଅଫରଟା ୟୁଁ ହିଁ ଆସିଥିଲା। ଯେବେ ମୋ ସିରିଏଲ ପାଇଁ ଅଫର ଆସିଥିଲା, ବାପା ମନା କରିଥିଲେ। କହିଲେ, ସେତେବେଳେ ମୋର ଓଡ଼ିଆ ବି ଏତେ ଭଲ ନଥିଲା, ତ ବାପା କହିଦେଲେ, ସେ କ'ଣ ଅଭିନୟ କରିବ, ସେ ତ କିଛି ଶିଖିନି। ତ ମା କହିଲେ ଯେ ସାନ ଝିଅ ଗୀତ ଗାଇବାକୁ ଏତେ ଆମେ ଏନକରେଜ କରୁଛୁ, ବଡ଼କୁ କାହିଁକି ଆମେ ଏନକରେଜ କରିବା?
ମାଙ୍କର ସପୋର୍ଟ ରହିଥିଲା।
ମାଙ୍କର ସପୋର୍ଟ ରହିଥିଲା। ବାପା କହିଥିଲେ, ଠିକ ଅଛି ତାହେଲେ, that is now she is your responsibility.